ପବିତ୍ର ପିତା, ତୁମେ ସ୍ପର୍ଶ କର, ଶୁଚି କର, ପବିତ୍ର କର ପିତା ପରମେଶ୍ୱର। ମନ୍ଦ ଶକ୍ତି, ଶୈତାନ ଶକ୍ତି, ଗୁଣୀ ଶକ୍ତି, ତାନ୍ତ୍ରିକ ଶକ୍ତି, ଚେୟାର ଟିକେ ଆଣି ବସେଇ ଧନ୍ୟବାଦ ପବିତ୍ର ପିତା ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର, ଆଶୀର୍ବାଦ କର ପିତା ପରମେଶ୍ୱର ପ୍ରଭୁ। ସମ୍ପୂର୍ଣ୍ଣ ଭାବରେ ଅଭିଷେକ କର, ପବିତ୍ର ଆତ୍ମା ଦ୍ୱାରା ତୁମେ ସ୍ପର୍ଶ କର। ଜୀବନ୍ତ ପରମେଶ୍ୱର ପ୍ରଭୁ, ତୁମେ ମହାନ ପରମେଶ୍ୱର, ଆମେ ବିଶ୍ୱାସ କରୁଅଛୁ, ଭରସା ରଖି ପ୍ରାର୍ଥନା କରୁଅଛୁ ବାପା। ପବିତ୍ର ଆତ୍ମା ଦ୍ୱାରା ତୁମେ ସ୍ପର୍ଶ କର, ପବିତ୍ର ଆତ୍ମା ଦ୍ୱାରା ପରିପୂର୍ଣ୍ଣ ହୁଅ, ଶକ୍ତିରେ ପରିପୂର୍ଣ୍ଣ ହୁଅ। ମାଙ୍କୁ ସ୍ପର୍ଶ କର, ଗୋଡ଼ ତୁମେ ଆଶୀର୍ବାଦ କର, କାନକୁ ସମ୍ପୂର୍ଣ୍ଣ ଯୀଶୁଙ୍କ ନାମରେ ଫ୍ରି କରିଦିଅ। ଯେକୌଣସି ମନ୍ଦ ଶକ୍ତି, ଶୈତାନ ଶକ୍ତି, ଗୁଣି ଶକ୍ତି, ତାନ୍ତ୍ରିକ ଶକ୍ତି ରହିଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତାହା ସମ୍ପୂର୍ଣ୍ଣ ଚାଲିଯା ପିତା। ପବିତ୍ର ଆତ୍ମା ଦ୍ୱାରା ସ୍ପର୍ଶ କର, ଶୁଚି କର, ପବିତ୍ର କର, ସୁସ୍ଥ କର, ସବଳ କର ପିତା ପରମେଶ୍ୱର ପ୍ରଭୁ। ଝିଅ ପାଇଁ ପ୍ରାର୍ଥନା କରେ, ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ସ୍ପର୍ଶ କର। ପବିତ୍ର ଆତ୍ମା ଦ୍ୱାରା ପ୍ରଭୁ ତୁମେ ତାହାଙ୍କୁ ସ୍ପର୍ଶ କର ପିତା। ଦୟା କର, ଅନୁଗ୍ରହ କର। ଯେଉଁ ମନ୍ଦ ଶକ୍ତି, ଦୁଷ୍ଟ ଶକ୍ତି ପିତା ପରମେଶ୍ୱର ପ୍ରଭୁ ତାହାଙ୍କ ଶରୀରରେ କାର୍ଯ୍ୟ କରୁଅଛି ପିତା ପରମେଶ୍ୱର ପ୍ରଭୁ, ଯେକୌଣସି ପ୍ରଭୁ ମନ୍ଦ ଶକ୍ତି ରହିଅଛି, ଛାତିର ବ୍ୟଥା ଯନ୍ତ୍ରଣା ଦଉଅଛି, ତା ଯୀଶୁଙ୍କ ନାମରେ ବାହାରି ଆସୁ ପିତା, ସମ୍ପୂର୍ଣ୍ଣ ରୂପରେ ବାହାରି ଆସୁ। ପବିତ୍ର ଆତ୍ମା ତୁମେ ସ୍ପର୍ଶ କର, ପବିତ୍ର ଆତ୍ମା ତୁମେ ସ୍ପର୍ଶ କର, ପବିତ୍ର ଆତ୍ମା ତୁମେ ସ୍ପର୍ଶ କର, ବାହାରି ଆସୁ ପିତା ପରମେଶ୍ୱର, ବର୍ତ୍ତମାନ ବାହାରି ଆସୁ ବାପା। ବାହାରି ଆସିବା ନିମନ୍ତେ ଆଦେଶ କରୁଛି। ଯୀଶୁଙ୍କ ନାମରେ ମୁଖ ଖୋଲି ଦିଅ ପିତା ପରମେଶ୍ୱର, ଯୀଶୁଙ୍କ ନାମରେ ମୁଖ ଖୋଲି ଦିଅ, ଯୀଶୁଙ୍କ ନାମରେ ବର୍ତ୍ତମାନ। ପ୍ରଭୁ, ଯେଉଁ ମନ୍ଦ ଶକ୍ତି କେଉଁଠାରୁ ଆସିଅଛି ପିତା ପରମେଶ୍ୱର, ତୁମେ ମୁଖରେ ପ୍ରକାଶ କର, ମୁଖରେ ପ୍ରକାଶ କର ପିତା। ଶକ୍ତି ପଠାଅ ପିତା ପରମେଶ୍ୱର, ଶକ୍ତି ପଠାଅ ବର୍ତ୍ତମାନ। ହଁ ପ୍ରଭୁ, ପବିତ୍ର ଆତ୍ମା ଆସୁ। ଏହି ସମୟରେ ପବିତ୍ର ଆତ୍ମା ସ୍ପର୍ଶ କରୁ, ପବିତ୍ର ଆତ୍ମା ସ୍ପର୍ଶ କରୁ ପିତା ପରମେଶ୍ୱର ପ୍ରଭୁ। ଯେଉଁ ଆତ୍ମା ପ୍ରଭୁ ତାଙ୍କ ହୃଦୟରେ ଲୁଚି ରହିଅଛି, ସେଇ ଆତ୍ମାକୁ ମୁଁ ଆଦେଶ କରୁଅଛି, ବାହାରି ଆସୁ ଈଶ୍ୱରରୁ। ପ୍ରଭୁ, ସମ୍ପୂର୍ଣ୍ଣ ବାହାରି ଆସୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ। ପ୍ରଭୁ, ଏଇ ମନ୍ଦ ଶକ୍ତି, ଦୁଷ୍ଟ ଶକ୍ତି, ଶୈତାନ ଶକ୍ତିକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ମୁଁ ଆଦେଶ କରୁଛି, ଛାତିରୁ ବାହାରି ଆସୁ। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ମୁଁ ଆଦେଶ କରୁଛି ବାପା, ଛାତିରୁ ବାହାରି ଆସୁ ଯୀଶୁଙ୍କ ନାମରେ। ପିତା ପରମେଶ୍ୱର, ବର୍ତ୍ତମାନ ବାହାରି ଆସୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ। ପ୍ରଭୁ, ସମସ୍ତ ମନ୍ଦ ଶକ୍ତି ଏଇ ମୁହୂର୍ତ୍ତରେ ପିତା ପରମେଶ୍ୱର ଚାଲିଯାଉ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପବିତ୍ର ପିତା, ତୁମେ ମହାନ ପରମେଶ୍ୱର, ମୁଁ ବିଶ୍ୱାସ କରେ, ଭରସା ରଖି ପ୍ରାର୍ଥନା କରେ, ପବିତ୍ର ଆତ୍ମା ଦ୍ୱାରା ପ୍ରଭୁ ତୁମେ ସ୍ପର୍ଶ କର। ଜୀବନ୍ତ ପରମେଶ୍ୱର, ପ୍ରଭୁ, ସମ୍ପୂର୍ଣ୍ଣ ରୂପରେ ସ୍ପର୍ଶ କର, ସମ୍ପୂର୍ଣ୍ଣ ସ୍ପର୍ଶ କର, ମୁଖ ଖୋଲି ଦିଅ। ପ୍ରଭୁ, ଜାଣିବା ନିମନ୍ତେ ଚାହୁଁଅଛୁ କଣ ପାଇଁ ସେ ଆସିଅଛି। ପ୍ରଭୁ, ତୁମେ ତାହାଙ୍କ ମୁଖରେ କଥା କୁହ ସମ୍ପୂର୍ଣ୍ଣ ଭାବରେ। ପ୍ରଭୁ, ତୁମେ ମୁଖ ବନ୍ଦ କର। ପିତା, ପୁତ୍ର, ପବିତ୍ର ଆତ୍ମା, ତୁମେ ସ୍ପର୍ଶ କର, ସମ୍ପୂର୍ଣ୍ଣ ସ୍ପର୍ଶ କର, ମୁଖ ଖୋଲି ଦିଅ। ମୁଁ ଜାଣିବାକୁ ଚାହୁଁଅଛି କେଉଁ ଆତ୍ମା ଆସିଅଛି, କେଉଁଠାରୁ ଆସିଅଛି, କଣ ପାଇଁ ପ୍ରଭୁ ଆସିଅଛି। ତୁମେ ସମ୍ପୂର୍ଣ୍ଣ ଭାବରେ ପିତା ପରମେଶ୍ୱର ତୁମେ କଥା କୁହ ପିତା। ପବିତ୍ର ଆତ୍ମା, ମୁଖ ଖୋଲି ଦିଅ, ଖୋଲି ଦିଅ ରାଜା, ଖୋଲି ଦିଅ ରାଜା, ଖୋଲି ଦିଅ ରାଜା। ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ତୁମେ ଖୋଲି ଦିଅ। କଣ ପାଇଁ ଆସିଛି ପିତା ପରମେଶ୍ୱର ଏ ଆତ୍ମା? ପବିତ୍ର ଆତ୍ମା, ତୁମେ ସମ୍ପୂର୍ଣ୍ଣ ସ୍ପର୍ଶ କର, ସମ୍ପୂର୍ଣ୍ଣ ତୁମେ ସ୍ପର୍ଶ କର, ମୁଖ ଖୋଲ, କହିଦେ, ଯୀଶୁଙ୍କ ନାମରେ କହିଦେ, କହିଦେ କଣ ପାଇଁ ଆସିଛୁ, କହିଦେ, କହିଦେ, ଯୀଶୁଙ୍କ ନାମରେ ଆଦେଶ କରୁଛି, କହିଦେ, କହିଦେ, ଯୀଶୁଙ୍କ ନାମରେ ଆଦେଶ କରୁଛି, କହିଦେ, ଯୀଶୁଙ୍କ ନାମରେ ଆଦେଶ କରୁଛି, କହିଦେ କଣ ପାଇଁ ଆସିଛୁ, କଣ ପାଇଁ ଆସିଛୁ, କହିଦେ, ଯୀଶୁଙ୍କ ନାମରେ ଆଦେଶ କରୁଛି, କହିଦେ କଣ ପାଇଁ ଆସିଛୁ, କହିଦେ, ଯୀଶୁଙ୍କ ନାମରେ ଆଦେଶ କରୁଛି, କହିଦେ, କହିଦେ କଣ ପାଇଁ ଆସିଛୁ, ଯୀଶୁଙ୍କ ନାମରେ ମୁଁ ଆଦେଶ କରୁଛି, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆଦେଶ କରୁଛି, କହିଦେ, କହିଦେ, ଯୀଶୁଙ୍କ ନାମରେ ଆଦେଶ କରୁଛି ବାପା। ପ୍ରଭୁ, ତୁମେ କଥା କହିବା ନିମନ୍ତେ ପ୍ରଭୁ ତାହାଙ୍କୁ ଆଦେଶ କର। ପବିତ୍ର ପିତା, ତୁମେ ସ୍ପର୍ଶ କର, ସମ୍ପୂର୍ଣ୍ଣ ତୁମେ ସ୍ପର୍ଶ କର ଜୀବନ୍ତ ପରମେଶ୍ୱର। ପ୍ରଭୁ, ଯେଉଁ ଆତ୍ମା ପ୍ରଭୁ ରହିଅଛି, ପ୍ରଭୁ, ତାହାଙ୍କ ମୁଖକୁ ବନ୍ଦ କରୁଛି ପିତା ପରମେଶ୍ୱର, ସେଇ ଆତ୍ମାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପିତା ପରମେଶ୍ୱର ବର୍ତ୍ତମାନ ପ୍ରଭୁ, ବର୍ତ୍ତମାନ ପିତା ପରମେଶ୍ୱର, ଯେଉଁ ଆତ୍ମା ସାଇଲେଣ୍ଟ ରହୁଛି, ସେଇ ଆତ୍ମାକୁ ପୁନର୍ବାର ମୁଁ ପ୍ରଭୁ ଆଦେଶ କରୁଛି। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ମୁଁ ଆଦେଶ କରୁଛି, ବାହାରି ଆସୁ। ଯୀଶୁଙ୍କ ନାମରେ ବାହାରି ଆସୁ, ବାହାରି ଆସୁ, ବାହାରି ଆସୁ। ମୁଖ ଖୋଲି ବାହାରି ଆସୁ। ଯୀଶୁଙ୍କ ନାମରେ ପ୍ରଭୁ, ମୁଖ ଖୋଲି ବାହାରି ଆସୁ। ଯୀଶୁଙ୍କ ନାମରେ ମୁଖ ଖୋଲି ବାହାରି ଆସୁ। ଯୀଶୁଙ୍କ ନାମରେ ମୁଖ ଖୋଲି ବାହାରି ଆସୁ। ଯୀଶୁଙ୍କ ନାମରେ ମୁଖ ଖୋଲି ବାହାରି ଆସୁ ସମ୍ପୂର୍ଣ୍ଣ। ପ୍ରଭୁ, କୌଣସି ପ୍ରକାର ପ୍ରଭୁ ସେ ଆଜି ଏହି ରାତ୍ରିରେ ପ୍ରଭୁ ରହିପାରିବନି ଏଠାରେ। ପିତା ପରମେଶ୍ୱର, ମୁଖ ଖୋଲି ଆସୁ। ଯୀଶୁଙ୍କ ନାମରେ ବାହାରି ଆସୁ। ମୁଖ ଖୋଲି ଦିଅ, ଖୋଲି ଦିଅ ରାଜା, ଖୋଲି ଦିଅ ରାଜା, ଖୋଲି ଦିଅ। ଯୀଶୁଙ୍କ ନାମରେ ମୁଖ ଖୋଲି ଦିଅ, ଖୋଲି ଦିଅ। ପିତା ପରମେଶ୍ୱର, ଆମେ ଜାଣିବାକୁ ଚାହୁଁଛୁ କଣ ପାଇଁ ଆସିଛି। ପିତା ପରମେଶ୍ୱର, ତୁମେ ମୁଖ ଖୋଲି କହିଦିଅ, କହିଦିଅ ରାଜା, କହିଦିଅ ରାଜା। ଯୀଶୁଙ୍କ ନାମରେ ପବିତ୍ର ଆତ୍ମା ଆସୁ, ପବିତ୍ର ଆତ୍ମା ଆସୁ। ବର୍ତ୍ତମାନ ତାହାକୁ ସ୍ପର୍ଶ କରୁ, ବର୍ତ୍ତମାନ ତାହାକୁ ସ୍ପର୍ଶ କରୁ, ବର୍ତ୍ତମାନ ତାହାକୁ ସ୍ପର୍ଶ କରୁ। ପବିତ୍ର ପିତା, ତୁମେ ସ୍ପର୍ଶ କର, ସ୍ପର୍ଶ କର ବର୍ତ୍ତମାନ ଏଇ ମୁହୂର୍ତ୍ତରେ, ଏଇ ମୁହୂର୍ତ୍ତରେ। ପିତା ପରମେଶ୍ୱର, ବର୍ତ୍ତମାନ ପ୍ରଭୁ ଆଜ ସମ୍ପୂର୍ଣ୍ଣ ତାଙ୍କର ମାଇଣ୍ଡକୁ ଫ୍ରି ହେବା ନିମନ୍ତେ ଆଦେଶ କରୁଛି। ପ୍ରଭୁ, ସମ୍ପୂର୍ଣ୍ଣ ସେ ଠିକ ହେବେ। ପ୍ରଭୁ, ସେହିପରି ତୁମେ ଆଶୀର୍ବାଦ କର। ମୁଖ ଖୋଲି ଦିଅ। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆଦେଶ କରୁଛି ବାପା, ଯୀଶୁଙ୍କ ନାମରେ ବର୍ତ୍ତମାନ ମୁଖ ଖୋଲି ଯାଉ। କହିଦଉ, କହିଦେ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଆଦେଶ କରୁଛି, ମୁଖ ଖୋଲୁ। ଯୀଶୁଙ୍କ ନାମରେ ପ୍ରଭୁ, ମୁଖ ଖୋଲୁ। ପ୍ରଭୁ, ତୁମରି ନାମରେ ପ୍ରଭୁ ଆଦେଶ କରୁଛି, ବର୍ତ୍ତମାନ ଏଇ ମୁହୂର୍ତ୍ତରେ ତା ପରମେଶ୍ୱର ମୁଖ ଖୋଲି କଥା କହୁ ବୋଲି ପ୍ରାର୍ଥନା କରେ। ତା ପରମେଶ୍ୱର, ପବିତ୍ର ପିତା, ତୁମେ ମହାନ ପରମେଶ୍ୱର, ମୁଁ ବିଶ୍ୱାସ କରେ। Yes, thank you, Lord. ପବିତ୍ର ଆତ୍ମା ସ୍ପର୍ଶ କର। ପ୍ରଭୁ, ତୁମେ ସ୍ପର୍ଶ କର। ପବିତ୍ର ଆତ୍ମା, ତୁମେ ସ୍ପର୍ଶ କର। ପ୍ରଭୁ, କଣ ପାଇଁ ଆସିଛି ପ୍ରଭୁ, ତୁମେ ସମ୍ପୂର୍ଣ୍ଣ ରୂପରେ ପ୍ରଭୁ ତାହାଙ୍କ ମୁଖରେ କଥା କୁହ, ତୁମେ କଥା କୁହ। ପବିତ୍ର ଆତ୍ମା, ସମ୍ପୂର୍ଣ୍ଣ ସ୍ପର୍ଶ କର, ସମ୍ପୂର୍ଣ୍ଣ ସ୍ପର୍ଶ କର, ସ୍ପର୍ଶ କର ରାଜା, ସ୍ପର୍ଶ କର। ପ୍ରଭୁ, ତୁମେ ମୁଖ ଖୋଲି ଦିଅ। ତୁମ ମୁଖ ଖୋଲି କଥା କହିବା ପାଇଁ ତାଙ୍କୁ ସାହାଯ୍ୟ କର। ପବିତ୍ର ଆତ୍ମା, ତୁମେ ସ୍ପର୍ଶ କର। ପବିତ୍ର ଆତ୍ମା, ସ୍ପର୍ଶ କର ଏବଂ ସମ୍ପୂର୍ଣ୍ଣ ମୁଖ ଖୋଲି ଦିଅ ବୋଲି ପ୍ରାର୍ଥନା କରେ। ପବିତ୍ର ଆତ୍ମା, ସ୍ପର୍ଶ କର, ସ୍ପର୍ଶ କର। ବର୍ତ୍ତମାନ ଏଇ ମୁହୂର୍ତ୍ତରେ, ଏଇ ମୁହୂର୍ତ୍ତରେ ପ୍ରଭୁ, ତୁମେ ସ୍ପର୍ଶ କର। ଜୀବନ୍ତ ପରମେଶ୍ୱର, ଅନେକ ବର୍ଷ ହେଲାଣି ପ୍ରଭୁ ଏଇ ଝିଅଙ୍କ ଶରୀରରେ ପିତା ପରମେଶ୍ୱର, ପ୍ରଭୁ, ମନ୍ଦ ଆତ୍ମା ରହିଅଛି। ପିତା ପରେ ସେଇ ଆତ୍ମାକୁ ମୁଁ ଆଦେଶ କରୁଛି ବର୍ତ୍ତମାନ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ମୁଁ ଆଦେଶ କରୁଛି, ମନ୍ଦ ଆତ୍ମା ବାହାରି ଆସୁ। ପିତା ପରମେଶ୍ୱର, ମୁଖ ଖୋଲି କଥା କହୁ, ମୁଖ ଖୋଲି କଥା କହୁ, କଥା କହୁ ରାଜା। ପ୍ରଭୁ, ତୁମ ନାମରେ ମୁଁ ଆଦେଶ କରୁଛି ବର୍ତ୍ତମାନ ଏହି ମୁହୂର୍ତ୍ତରେ, ଏହି ମୁହୂର୍ତ୍ତରେ, ଏହି ମୁହୂର୍ତ୍ତରେ, ଏହି ମୁହୂର୍ତ୍ତରେ ଆଦେଶ କରୁଛି। ପବିତ୍ର ଆତ୍ମା, ତୁମେ କଥା କହିବା ପାଇଁ ତାହାଙ୍କୁ ପ୍ରଭୁ ସ୍ପର୍ଶ କର, ତାହାଙ୍କୁ ସ୍ପର୍ଶ କର। ସମସ୍ତ ମନ୍ଦ ଶକ୍ତିକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଆଦେଶ କରୁଛି, ମୁଖ ଖୋଲି କଥା କହୁ, ମୁଖ ଖୋଲି କଥା କହୁ। ପିତା ପରମେଶ୍ୱର, ସମ୍ପୂର୍ଣ୍ଣ ଭାବରେ ତୁମେ ମୁଖ ଖୋଲି ଦିଅ, ସମ୍ପୂର୍ଣ୍ଣ ମୁଖ ଖୋଲି ଦିଅ। ପବିତ୍ର ଆତ୍ମା, ହଁ ପ୍ରଭୁ, ସମ୍ପୂର୍ଣ୍ଣ ମୁଖ ଖୋଲି ଦିଅ। ପବିତ୍ର ଆତ୍ମା, ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ସ୍ପର୍ଶ କର, ସମ୍ପୂର୍ଣ୍ଣ ସ୍ପର୍ଶ କର। ମନ୍ଦ ଶକ୍ତି, ଶୈତାନ ଶକ୍ତି, ପ୍ରଭୁ ଯୀଶୁଙ୍କ ନାମରେ ପିତା ପରମେଶ୍ୱର, ମୁଖ ଖୋଲି କଥା କହୁ, ଯୀଶୁଙ୍କ ନାମରେ ବର୍ତ୍ତମାନ କଥା କହୁ ବୋଲି ପ୍ରାର୍ଥନା କରିବା ପରମେଶ୍ୱର। ପବିତ୍ର ଆତ୍ମା, ବର୍ତ୍ତମାନ ଏଇ ମୁହୂର୍ତ୍ତରେ ପରମେଶ୍ୱର ଆଦେଶ କରୁଛି। ବର୍ତ୍ତମାନ ଏହି ମୁହୂର୍ତ୍ତରେ ପରମେଶ୍ୱର ପ୍ରଭୁ, ତୁମେ ସମ୍ପୂର୍ଣ୍ଣ ସ୍ପର୍ଶ କର ଝିଅଙ୍କୁ, ସମ୍ପୂର୍ଣ୍ଣ ସ୍ପର୍ଶ କର। ପବିତ୍ର ଆତ୍ମା, ତୁମେ ସ୍ପର୍ଶ କର ବର୍ତ୍ତମାନ ଏଇ ମୁହୂର୍ତ୍ତରେ ପରମେଶ୍ୱର। ପ୍ରଭୁ, ସମ୍ପୂର୍ଣ୍ଣ ଏଇ ମନ୍ଦ ଶକ୍ତି ବାହାରି ଆସୁ। ପିତା ପରମେଶ୍ୱର ପ୍ରଭୁ, ପ୍ରଭୁ, ସେ ଶୁଣୁନି। ପିତା ପରମେଶ୍ୱର, ତୁମେ ତାହାକୁ ସ୍ପର୍ଶ କର। ପବିତ୍ର ଆତ୍ମା ଦ୍ୱାରା ତୁମେ ସ୍ପର୍ଶ କର। ଜୀବନ୍ତ ପରମେଶ୍ୱର, ତୁମେ ସ୍ପର୍ଶ କର। ଛାତିରୁ ବାହାରି ଆସୁ। ପ୍ରଭୁ, ସମ୍ପୂର୍ଣ୍ଣ ବାହାରି ଆସୁ। ଛାତିର ବ୍ୟଥା ଯନ୍ତ୍ରଣା ରହିଅଛି ପିତା ପରମେଶ୍ୱର, ସମ୍ପୂର୍ଣ୍ଣ ଏହି ମୁହୂର୍ତ୍ତରେ, ଏହି ମୁହୂର୍ତ୍ତରେ ପିତା ପରମେଶ୍ୱର, ସମ୍ପୂର୍ଣ୍ଣ ଛାତିରୁ ବାହାରି ଆସୁ, ବାହାରି ଆସୁ। ସମ୍ପୂର୍ଣ୍ଣ ଝିଅ ଫ୍ରି ହେଇଯାଉ। ପବିତ୍ର ଆତ୍ମା, ଆଜି ଦିନଟି ସମ୍ପୂର୍ଣ୍ଣ ତାହାଙ୍କ ପାଇଁ ଶୁଭମୟ ହଉ। କୌଣସି ପ୍ରକାର ମନ୍ଦ ଆତ୍ମା ପ୍ରଭୁ ତାହାଙ୍କୁ ସ୍ପର୍ଶ ନ କରୁ ବାପା। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଆଦେଶ କରୁଛି ପ୍ରଭୁ, କଥା କହିବ ସେ। ପ୍ରଭୁ, ତୁମ ନାମରେ ପିତା ପରମେଶ୍ୱର ମୁଁ ଆଦେଶ କରୁଛି। ଯୀଶୁଙ୍କ ନାମରେ ମୁଁ କଥା କହିବା ନିମନ୍ତେ ଆଦେଶ କରୁଛି। ଯୀଶୁଙ୍କ ନାମରେ ମୁଖ ଖୋଲି ଯାଉ। ଯୀଶୁଙ୍କ ନାମରେ ଯେଉଁ ଆତ୍ମା ଆସିଅଛି, କେଉଁଠାରୁ ଆସିଅଛି, ସେଇ ଆତ୍ମା ଯୀଶୁଙ୍କ ନାମରେ ମୁଖରେ ପ୍ରକାଶ କରୁ ବୋଲି ପ୍ରାର୍ଥନା କରେ। ଯୀଶୁଙ୍କ ନାମରେ ମୁଖରୁ ପ୍ରକାଶ କରୁ। ଯୀଶୁଙ୍କ ନାମରେ ମୁଖରୁ ପ୍ରକାଶ କରୁ। ଯୀଶୁଙ୍କ ନାମରେ ମୁଖରେ ପ୍ରକାଶ କରୁ। ଯୀଶୁଙ୍କ ନାମରେ ତା ପରମେଶ୍ୱର, ବର୍ତ୍ତମାନ ଏହି ମୁହୂର୍ତ୍ତ ପରମେଶ୍ୱର ପବିତ୍ର ଆତ୍ମା, ତୁମେ ସ୍ପର୍ଶ କର ଝିଅଙ୍କୁ, ସମ୍ପୂର୍ଣ୍ଣ ଭାବରେ ସ୍ପର୍ଶ କର। ପବିତ୍ର ଆତ୍ମା, ସ୍ପର୍ଶ କର, ସ୍ପର୍ଶ କର, ଝିଅଙ୍କୁ ସ୍ପର୍ଶ କର। ପ୍ରଭୁ, ସମ୍ପୂର୍ଣ୍ଣ ରୂପରେ ସ୍ପର୍ଶ କର। ଯେଉଁ ମାନତ ନିଜେ ପ୍ରଭୁ କରିଛି, ପିତା ପରମେଶ୍ୱର, ସେଇ ଦାନକୁ ମଧ୍ୟ ସମର୍ପଣ କରୁଅଛି। ପବିତ୍ର ଆତ୍ମା, ସେଇ ଦାନକୁ ଖୁସିରେ ଗ୍ରହଣ କର ଏବଂ ଝିଅଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖ। କୌଣସି ପ୍ରକାର ମନ୍ଦ ଆତ୍ମା ପ୍ରଭୁ ତାହାଙ୍କୁ ସ୍ପର୍ଶ ନ କରୁ। ପ୍ରଭୁ, ଯେଉଁ ଆତ୍ମା ଆସିଅଛି, ସେଇ ଆତ୍ମାକୁ ପ୍ରଭୁ ଯୀଶୁଙ୍କ ନାମରେ ପୁନର୍ବାର ଆଦେଶ କରୁଛି ବାପା। ପ୍ରଭୁ, ସେ କଥା କହିବ। ପିତା ପରମେଶ୍ୱର, କେଉଁଠାରୁ ଆସିଅଛି, ସେଇ ଆତ୍ମାକୁ ମୁଁ ଆଦେଶ କରୁଛି ଯୀଶୁଙ୍କ ନାମରେ। ପ୍ରଭୁ, ମୁଖରେ କଥା କହୁ। ପ୍ରଭୁ, ଯେଉଁମାନେ ବନ୍ଦ କରୁଛନ୍ତି, ତାହାଙ୍କୁ ସମ୍ପୂର୍ଣ୍ଣ ଯୀଶୁଙ୍କ ନାମରେ ମୁଁ ବନ୍ଦ କରୁଛି। ପ୍ରଭୁ, ଏଇ ଆତ୍ମା କଥା କହିକି ଯିବ। ପ୍ରଭୁ, ଚିତ୍କାର କରିକି ଯିବ। ପ୍ରଭୁ, ସମ୍ପୂର୍ଣ୍ଣ ବାହାରିବ ଆଜି ଦିନ ଠାରୁ। କୌଣସି ମନ୍ଦ ଆତ୍ମା ତାହାଙ୍କ ଶରୀର ରହିବ ନାହିଁ। ପିତା ପବିତ୍ର ଆତ୍ମା, ବର୍ତ୍ତମାନ ସେଇ ସମୟରେ ପବିତ୍ର ଆତ୍ମା ଦ୍ୱାରା ତାହାଙ୍କୁ ସ୍ପର୍ଶ କର, ସ୍ପର୍ଶ କର, ସ୍ପର୍ଶ କର। ଛାତିରୁ ବାହାରି ଆସୁ ପ୍ରଭୁ, ମୁଖରୁ ବାହାରି ଆସୁ, ମାଇଣ୍ଡରୁ ବାହାରି ଆସୁ ଏବଂ ସମ୍ପୂର୍ଣ୍ଣ ପ୍ରଭୁ ଝିଅଙ୍କୁ ଫ୍ରି କର ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପବିତ୍ର ପିତା, ତୁମେ ମହାନ ପରମେଶ୍ୱର, ମୁଁ ବିଶ୍ୱାସ କରେ ତୁମଠାରେ, ଭରସା ରଖି ପ୍ରାର୍ଥନା କରେ। ପବିତ୍ର ଆତ୍ମା ଦ୍ୱାରା ତୁମେ ସ୍ପର୍ଶ କର। ଜୀବନ୍ତ ପରମେଶ୍ୱର ପ୍ରଭୁ, ତୁମେ ତାହାଙ୍କୁ ସ୍ପର୍ଶ କର। ମୁଖରେ ପ୍ରଭୁ ତାହାଙ୍କୁ କଥା କହି ପ୍ରଭୁ ତୁମେ ପ୍ରକାଶ କରାଅ। ପ୍ରଭୁ, କଣ ପାଇଁ ଆସିଛି ପ୍ରଭୁ, କାହିଁକି ଆସିଛି ପ୍ରଭୁ, ମୁଁ ଜାଣିବା ନିମନ୍ତେ ଚାହୁଁଛି। ପ୍ରଭୁ, ତୁମେ ତାହାଙ୍କୁ ସମ୍ପୂର୍ଣ୍ଣ ମୁଖ ଖୋଲି ଦିଅ, ଖୋଲି ଦିଅ ରାଜା, ଖୋଲି ଦିଅ ରାଜା। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ମୁଖ ଖୋଲି ଦିଅ। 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 ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ମୁଖ ଖୋଲିକି କଥା କହୁ। ଯୀଶୁଙ୍କ ନାମରେ ମୁଖ ଖୋଲି କଥା କହୁ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପବିତ୍ର ପିତା, ସ୍ପର୍ଶ କର, ସ୍ପର୍ଶ କର ବାପା। ପ୍ରଭୁ, ତୁମେ ସ୍ପର୍ଶ କର। ପବିତ୍ର ଆତ୍ମା, ଟିକେ ଗୀତ ଗାଇବା। ପବିତ୍ର ପିତା, ସ୍ପର୍ଶ କର। ପିତା ପରମେଶ୍ୱର, ଝିଅଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ତୁମେ ସ୍ପର୍ଶ କର। ସମ୍ପୂର୍ଣ୍ଣ ଭାବରେ ତୁମେ ସ୍ପର୍ଶ କର ପ୍ରଭୁ, ସମ୍ପୂର୍ଣ୍ଣ ବାହାରିବା ନିମନ୍ତେ। ରାଜା, ଆମେ ପ୍ରାର୍ଥନା କରୁଛୁ ବାପା ଏହି ସମୟରେ।
मुझे ले जाओ यीशु के चरण में पवित्र आत्मा।
ପିତା ପରମେଶ୍ୱର, ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଝିଅଙ୍କୁ ସ୍ପର୍ଶ କର। ପବିତ୍ର ପିତା,
सिर्फ तेरे लिए यीशु तेरे लिए सिर्फ तेरे लिए यीशु तेरे लिए हाथ उठाता हूँ।
ଯେଉଁ ବନ୍ଧନ ରଖାଯାଇଛି ବାପା, ସେଇ ବନ୍ଧନକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଭାଙ୍ଗୁଅଛି। ପବିତ୍ର ଆତ୍ମା, ତୁମେ ସ୍ପର୍ଶ କର। ତୁମେ ସ୍ପର୍ଶ କର। ସମ୍ପୂର୍ଣ୍ଣ ତୁମେ ସ୍ପର୍ଶ କର ରାଜା।
पवित्र आत्मा।
ପ୍ରଭୁ, ତୁମେ ସ୍ପର୍ଶ କର ଝିଅକୁ। ପିତା ପରମେଶ୍ୱର ପ୍ରଭୁ, ଯେଉଁମାନେ ସେହିପରି କରୁଛନ୍ତି ପ୍ରଭୁ, ତୁମେ ସେମାନଙ୍କୁ ସମ୍ପୂର୍ଣ୍ଣ ବନ୍ଦ କରିଦିଅ।
मुझे ले जाओ यीशु के चरणों में पवित्र
ଝିଅଙ୍କୁ ସମ୍ପୂର୍ଣ୍ଣ ଶୁଚି କର, ପବିତ୍ର କର। କୌଣସି ମନ୍ଦ ଶକ୍ତି ଝିଅଙ୍କୁ ସ୍ପର୍ଶ ନ କରୁ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର।
घुटने टिका कर, सर झुका कर, हाथ उठाता हूँ तेरे लिए।
ସମ୍ପୂର୍ଣ୍ଣ ତୁମେ ସ୍ପର୍ଶ କର।
घुटने टिका कर, सर झुका कर, हाथ उठाता हूँ तेरे लिए।
ପବିତ୍ର ଆତ୍ମା ଦ୍ୱାରା ପ୍ରଭୁ ତୁମେ ତାହାଙ୍କୁ ସ୍ପର୍ଶ କର। ପବିତ୍ର ଆତ୍ମା ଦ୍ୱାରା ତୁମେ ସ୍ପର୍ଶ କର। ତାଙ୍କର ସମସ୍ତ ବ୍ୟଥା, ଯନ୍ତ୍ରଣା, ପ୍ରଭୁ ବାହାରି ଆସୁ।
सिर्फ तेरे लिए यीशु तेरे लिए सिर्फ तेरे लिए यीशु तेरे लिए मैं हाथ उठाता हूँ।
ଯୀଶୁଙ୍କ ନାମରେ ପ୍ରଭୁ ବାହାରି ଆସୁ। ଯୀଶୁଙ୍କ ନାମରେ ବାହାରି ଆସୁ। ଯୀଶୁଙ୍କ ନାମରେ ବାହାରି ଆସୁ ପିତା। ପବିତ୍ର ଆତ୍ମା, ତୁମେ ସ୍ପର୍ଶ କର ଝିଅଙ୍କୁ।
पवित्र आत्मा, पवित्र आत्मा, ले जाओ यीशु के चरणों में पवित्र आत्मा।
ସଦା ସର୍ବଦା ତୁମେ ଆମମାନଙ୍କ ସହିତ ଅଛ। ଆମେ ବିଶ୍ୱାସରେ ପ୍ରାର୍ଥନା କରୁଅଛୁ। ପ୍ରଭୁ, ମୁଣ୍ଡ ପାଦ ପର୍ଯ୍ୟନ୍ତ ଶକ୍ତିରେ ପରିପୂର୍ଣ୍ଣ କର ବର୍ତ୍ତମାନ। ପ୍ରଭୁ, ତାହାଙ୍କର ଶକ୍ତିକୁ ଭାଙ୍ଗିବା ନିମନ୍ତେ ପ୍ରଭୁ, ତୁମେ ଶକ୍ତି ଦିଅ ମତେ।
यीशु ही मार्ग है।
ମତେ ଶକ୍ତି ଦିଅ ରାଜା।
यीशु ही सत्य है।
ପ୍ରଭୁ, ତୁମେ ଶକ୍ତି ଦିଅ ବର୍ତ୍ତମାନ। ପବିତ୍ର ଆତ୍ମା ଦ୍ୱାରା ମତେ ସ୍ପର୍ଶ କର ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ଝିଅକୁ ସମ୍ପୂର୍ଣ୍ଣ ଫ୍ରି କରିବା ନିମନ୍ତେ ପ୍ରଭୁ, ତୁମେ ଶକ୍ତି ପ୍ରଦାନ କର ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର।
यीशु ही जीवन है। यीशु मेरा प्रभु यीशु ही मार्ग है।
ଝିଅ ପରମେଶ୍ୱର, ପବିତ୍ର ଆତ୍ମା, ସମ୍ପୂର୍ଣ୍ଣ ଭାବରେ ତୁମେ ସ୍ପର୍ଶ କର।
यीशु ही सत्य है। यीशु ही जीवन है। यीशु मेरा प्रभु, सिर्फ
ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ତୁମେ ପବିତ୍ର ଆତ୍ମା ଦ୍ୱାରା ପ୍ରଭୁ ତୁମେ ସ୍ପର୍ଶ କଲ। ପୁନର୍ବାର ମୁଁ ଆଦେଶ କରୁଛି ବାପା, ଆ ପ୍ରଭୁ ଝିଅଙ୍କ ଶରୀରରୁ ସମ୍ପୂର୍ଣ୍ଣ ମନ୍ଦ ଆତ୍ମା ବାହାରି ଆସୁ। ଆ ପ୍ରଭୁ, ଯେତେ ମନ୍ଦ ଆତ୍ମା ରହିଅଛି ପ୍ରଭୁ, ସେଇ ସମସ୍ତ ମନ୍ଦ ଶକ୍ତି, ଶୈତାନ ଶକ୍ତି, ଗୁଣି ଶକ୍ତି, ତାନ୍ତ୍ରିକ ଶକ୍ତିକୁ ମୁଁ ଆଦେଶ କରୁଛି, ମୁଖ ଖୋଲି ବାହାରି ଆସୁ। ଯୀଶୁଙ୍କ ନାମରେ ମୁଖ ଖୋଲି ବାହାରି ଆସୁ ବାପା। ଯୀଶୁଙ୍କ ନାମରେ ମୁଖ ଖୋଲି ବାହାରି ଆସୁ। ଯୀଶୁଙ୍କ ନାମରେ ମୁଖ ଖୋଲି ବାହାରି ଆସୁ। ପବିତ୍ର ଆତ୍ମା ମୁଖ ଖୋଲି ଦିଅ। ପବିତ୍ର ଆତ୍ମା ମୁଖ ଖୋଲି ଦିଅ। ସମ୍ପୂର୍ଣ୍ଣ ରୂପରେ ମୁଖ ଖୋଲି ଦିଅ। ଯୀଶୁଙ୍କ ନାମରେ ପ୍ରଭୁ ମୁଖ ଖୋଲି ଦିଅ। ଯେଉଁ ମନ୍ଦ ଶକ୍ତି ଦ୍ୱାରା ବନ୍ଦ କରୁଛନ୍ତି ବାପା, ତା ଯୀଶୁଙ୍କ ନାମରେ ପିତା ପରମେଶ୍ୱର ବନ୍ଦ କରିଦିଅ ଏବଂ ସମ୍ପୂର୍ଣ୍ଣ ଭାବରେ ପିତା ପରମେଶ୍ୱର ଆ ପ୍ରଭୁ ସମ୍ପୂର୍ଣ୍ଣ ରୂପରେ, ସମ୍ପୂର୍ଣ୍ଣ ରୂପରେ, ସମ୍ପୂର୍ଣ୍ଣ ରୂପରେ ଆ ପ୍ରଭୁ ଝିଅଙ୍କୁ ସ୍ପର୍ଶ କର। ପବିତ୍ର ପିତା, ବର୍ତ୍ତମାନ ସେଇ ସମୟରେ ପ୍ରଭୁ ପ୍ରାର୍ଥନା କରୁଛି ପୁନର୍ବାର, ଆ ପ୍ରଭୁ ଝିଅଙ୍କୁ ସ୍ପର୍ଶ କର, ଶୁଚି କର, ପବିତ୍ର କର, ସୁସ୍ଥ କର, ସବଳ କର, ସମ୍ପୂର୍ଣ୍ଣ ସୁରକ୍ଷିତ ରଖ। ମନ୍ଦ ଶକ୍ତି, ଦୁଷ୍ଟ ଶକ୍ତି, ଗୁଣି ଶକ୍ତି, ତାନ୍ତ୍ରିକ ଶକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବର୍ତ୍ତମାନ ପ୍ରଭୁ ଚାଲିଯାଅ ପିତା। ଆ ଯୀଶୁଙ୍କ ନାମରେ ବର୍ତ୍ତମାନ ଫ୍ରି ଯାଅ। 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 ପବିତ୍ର ଆତ୍ମା, ଛାତିର ବ୍ୟଥା ଯନ୍ତ୍ରଣା ଦଉଥିବା ଆତ୍ମା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବର୍ତ୍ତମାନ ବାହାରି ଆସୁ। ଯୀଶୁଙ୍କ ନାମରେ ବର୍ତ୍ତମାନ ବାହାରି ଆସୁ। ପବିତ୍ର ପିତା, ତୁମେ ସ୍ପର୍ଶ କଲ, ଝିଅଙ୍କୁ ଶୁଚି କଲ, ପବିତ୍ର କଲ ପାଇଁ ତୁମକୁ ଧନ୍ୟବାଦ ଦେଇ ସମସ୍ତ ପ୍ରାର୍ଥନା ତୁମର ସମର୍ପଣ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଖିରୁ ପ୍ରଭୁ ମନ୍ଦାତ୍ମା ବାହାର କରିଦିଅ, ଛାତିରୁ ବାହାର କରିଦିଅ, ଶରୀରରୁ ବାହାର କରିଦିଅ। ସମ୍ପୂର୍ଣ୍ଣ ଯେପରି ପ୍ରଭୁ ସୁସ୍ଥତା ପାଇବେ, ସେଥିପାଇଁ ପ୍ରଭୁ ତୁମେ ତାହାଙ୍କୁ ଆଶୀର୍ବାଦ କର ପିତା ପରମେଶ୍ୱର। ପବିତ୍ର ପିତା, ତୁମେ ମହାନ ପରମେଶ୍ୱର। ମୁଁ ବିଶ୍ୱାସ କରେ, ଭରସା ରଖି ପ୍ରାର୍ଥନା କରେ, ନିଶ୍ଚିତ ଭାବରେ ସେ ସୁସ୍ଥତା ପାଇବେ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ସେହିପରି ତୁମେ ଆଶୀର୍ବାଦ କର ବୋଲି ଏହି ସମସ୍ତ ପ୍ରାର୍ଥନା ପ୍ରିୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛି ପିତା।
ଆମେନ୍।
କଣ ହଉଛି? ହାଁ, କଣ ହଉଛି କି ପାଟି କରୁଛୁ? ହାଁ, କଣ ହଉଛୁ? ହାଁ, କଣ ହଉଛୁ କି ଜାଣିନୁ? ମୁଣ୍ଡ ବଥା ହଉଛି? ଛାତି ବଥା ହଉଛି? ବଥା କମିଲା? ଏବେ ବଥା ହଉନି? ଦେଖେ, ଚେକ୍ କର।
ବତଉଥିଲା କିଲୋ, ବତଉଥିଲା।
ଦେଖେ, ଟେଷ୍ଟ କର ଟିକେ।
କାଇଁ, ଟିକେ ଛିଡ଼ା ହୋ।
ଛିଡ଼ା ଛିଡ଼ା।
ଏବେ ବତଉନି? କାଇଁ, ଟିକେ ଛିଁ କରି ଦେଖେ ଟିକେ। ଟିକେ ବି ବତଉନି।
ନା, ଟିକେ ଟିକେ ବଥା ହଉଛି? ବନ୍ଦ ହେଲା? ମୁଣ୍ଡ ଖାଲି ବଥା ହଉଛି? ଆଉ ତିନିଟା ରହିଲା।
ତିନିଟା ରହିଲା?
ହୁଁ।
କଣ?
ଆଉ ଥରେ ପ୍ରାର୍ଥନା କରିବା।
କେତେଟା ଭୁଲ ଥିଲେ?
ବେଶୀ ଥିଲା। ଆସନ୍ତୁ, ଏ ତିନୋଟି ଆତ୍ମାକୁ ପୁନର୍ବାର ଆମେ ବାହାର କରିବା। ପବିତ୍ର ପିତା, ତୁମେ ଦୟା କର, ଅନୁଗ୍ରହ କର, ସମ୍ପୂର୍ଣ୍ଣ ଶୁଚି ପବିତ୍ର କର ଝିଅଙ୍କୁ। ଆଧ୍ୟାସ ଝିଅଙ୍କୁ ତୁମଠାରେ ରଖୁଅଛି। ପବିତ୍ର ଆତ୍ମା ଦ୍ୱାରା ପ୍ରଭୁ ତୁମେ ତାହାଙ୍କୁ ସ୍ପର୍ଶ କର। ମନ୍ଦ ଶକ୍ତି, ଦୁଷ୍ଟ ଶକ୍ତି, ଶୈତାନ ଶକ୍ତି, ଯେକୌଣସି ପିତା ପରମେଶ୍ୱର ତାହାଙ୍କ ଶରୀରରେ ରହିଛି ବାପା, ତୁମେ ଯୀଶୁଙ୍କ ନାମରେ ବର୍ତ୍ତମାନ ଫ୍ରି କରିଦିଅ। ଯେଉଁ ତିନୋଟି ଆତ୍ମା ରହିଲା ପିତା ପରମେଶ୍ୱର, ସେଇ ଆତ୍ମା ପାଇଁ ପ୍ରାର୍ଥନା କରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବର୍ତ୍ତମାନ ଚାଲିଯାଅ ପିତା। ଯୀଶୁଙ୍କ ନାମରେ ବର୍ତ୍ତମାନ ଫ୍ରି। ମୁଣ୍ଡର ବ୍ୟଥା ଯନ୍ତ୍ରଣା, ହଁ ପ୍ରଭୁ, ଯାହା ବି ରହିଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବର୍ତ୍ତମାନ ବନ୍ଦ ହେଇଯାଉ। ପବିତ୍ର ଆତ୍ମା ସ୍ପର୍ଶ କର, ଶୁଚି କର, ପବିତ୍ର କର, ସମ୍ପୂର୍ଣ୍ଣ ଶରୀର ଫ୍ରି ହେଇଯାଉ। ମୁଣ୍ଡର ବ୍ୟଥା ଯନ୍ତ୍ରଣା ଚାଲିଯାଉ। କୌଣସି ପ୍ରକାର, ହଁ ପ୍ରଭୁ, ମନ୍ଦ ଆତ୍ମା ଝିଅଙ୍କ ଶରୀରକୁ ନ ଆସୁ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପବିତ୍ର ପିତା, ତୁମେ ସ୍ପର୍ଶ କର, ଶୁଚି କର, ପବିତ୍ର କର ପିତା ପରମେଶ୍ୱର। ମନ୍ଦ ଶକ୍ତି, ଶୈତାନ ଶକ୍ତି, ଗୁଣି ଶକ୍ତି, ତାନ୍ତ୍ରିକ ଶକ୍ତି, ଟିକେ ଆଣି ବସେଇ ଦେବ।
ପବିତ୍ର ପିତା, ପୁନର୍ବାର ପ୍ରାର୍ଥନା କରୁଛି ଝିଅଙ୍କ ପାଇଁ। ପବିତ୍ର ଆତ୍ମା ଦ୍ୱାରା ସ୍ପର୍ଶ କର, ପବିତ୍ର ଆତ୍ମା ଦ୍ୱାରା ସ୍ପର୍ଶ କର। ଯେଉଁ ମନ୍ଦ ଶକ୍ତି ରହିଲା ପିତା ପରମେଶ୍ୱର, ସେଇ ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମା, ଗୁଣି ଆତ୍ମା, ତାନ୍ତ୍ରିକ ଆତ୍ମା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବର୍ତ୍ତମାନ ଚୂର୍ଣ୍ଣ ହେଇଯାଉ। ଯୀଶୁଙ୍କ ନାମରେ ଫାୟାର, ଯୀଶୁଙ୍କ ନାମରେ ବର୍ତ୍ତମାନ ଫାୟାର, ଚାଲିଯା। ଯୀଶୁଙ୍କ ନାମରେ ମୁଁ ଆଦେଶ କରୁଛି, ଚାଲିଯା, ବାହାରି ଯା, ବାହାରି ଯା। ଯୀଶୁଙ୍କ ନାମରେ ବାହାରି ଯାଅ, ଯୀଶୁଙ୍କ ନାମରେ ବର୍ତ୍ତମାନ ବାହାରି ଯାଅ। ପବିତ୍ର ଆତ୍ମା, ମୁଖ ଖୋଲି ଦିଅ, ମୁଖ ଖୋଲି ପ୍ରଭୁ ବାହାରି ଯାଅ। ଯୀଶୁଙ୍କ ନାମରେ ଆଦେଶ କରୁଛି, ମୁଖ ଖୋଲି ବାହାରି ଯାଅ ଯୀଶୁଙ୍କ ନାମରେ। ପ୍ରଭୁ, ଏହି ମୁହୂର୍ତ୍ତରେ ତା ପରମେଶ୍ୱର ତୁମେ ଆଦେଶ କର। ପ୍ରଭୁ, ତୁମର ଶକ୍ତି ରହିଅଛି ବାପା, ଆମେ ବିଶ୍ୱାସ କରୁଅଛୁ, ଭରସା ରଖି ପ୍ରାର୍ଥନା କରୁଅଛୁ। ପବିତ୍ର ଆତ୍ମା ଦ୍ୱାରା ତୁମେ ସ୍ପର୍ଶ କର। ଜୀବନ୍ତ ପରମେଶ୍ୱର, ମୁଁ ବିଶ୍ୱାସ କରେ ତୁମଠାରେ, ଭରସାରେ ପ୍ରାର୍ଥନା କରେ। ପବିତ୍ର ଆତ୍ମା, ତୁମେ ଝିଅଙ୍କୁ ସ୍ପର୍ଶ କର, ଶୁଚି କର, ପବିତ୍ର କର। ପ୍ରଭୁ, ସମ୍ପୂର୍ଣ୍ଣ ଭାବରେ ସୁସ୍ଥ କର, ସବଳ କର, ସୁରକ୍ଷିତ ଆତ୍ମା ରାତ୍ର ସମୟରେ ନ ଆସୁ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପିତା, ଅନେକ ବର୍ଷ ହେଲା ପିତା ପରମେଶ୍ୱର ପ୍ରଭୁ ଏଇ ଝିଅଙ୍କୁ ପ୍ରଭୁ କଷ୍ଟ ଦଉଛନ୍ତି ବାପା, ତୁମେ ତାହାଙ୍କୁ ଉଦ୍ଧାର କର, ତାଙ୍କୁ ସମ୍ପୂର୍ଣ୍ଣ ଉଦ୍ଧାର କର। ମନ୍ଦ ଶକ୍ତି, ଶୈତାନ ଶକ୍ତି।